48ରୁ 50 ଡିଗ୍ରୀ ତାପମାତ୍ରା ମଣିଷର କେଉଁ ଅଙ୍ଗ ହୁଏ ପ୍ରଭାବିତ? କାରଣ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଗତକାଲିର ଯଦି ଆମେ ରେକର୍ଡ ଦେଖିବା ତାପମାତ୍ରାର, ଦିଲ୍ଲୀରେ ସର୍ବାଧିକ ତାପମାତ୍ରା ରେକର୍ଡ ଭଙ୍ଗ କରିଛି, ଅର୍ଥାତ୍ 52 ଡିଗ୍ରୀ କ୍ରସ୍ କରିଥିଲା ଦିଲ୍ଲୀର ତାପମାତ୍ରା। ଏବଂ ୟୁପି ଠାରୁ ଆରମ୍ଭ କରି ରାଜସ୍ଥାନ ସବୁଠି 50 ଡିଗ୍ରୀ ଉପରେ ଥିଲା ପାରଦ, ଯାହାକି ମାନବ ଜଗତ ପାଇଁ ଗୋଟେ ବଡ଼ ଦୃଷ୍ଟି ମଧ୍ୟ ଆମେ କହିପାରିବା, ଗୋଟେ ବଡ଼ ପ୍ରଭାବ ମଧ୍ୟ କହିପାରିବା, କ୍ଷତିକାରକ ମଧ୍ୟ ସାବ୍ୟସ୍ତ ହେବ। ଗତକାଲି ନୂଆଦିଲ୍ଲୀ ସର୍ବକାଳୀନ ତାପମାତ୍ରା ରେକର୍ଡ ଭାଙ୍ଗିଛି ଏବଂ ଗତକାଲି ଦିଲ୍ଲୀର ତାପମାତ୍ରା ଯଦି ଆପଣ ଦେଖିବେ 52.3 ଡିଗ୍ରୀ ରହିଥିଲା, ଯାହାକି ମାନବ ଜଗତ ପାଇଁ ବିପଜ୍ଜନକ। ୟୁପି ଠାରୁ ଆରମ୍ଭ କରି ରାଜସ୍ଥାନ ଯାଏଁ 50 ଡିଗ୍ରୀ ଉପରେ ଥିଲା ପାରଦ। ସମଗ୍ର ଉତ୍ତର ଭାରତରେ ନିଆଁ ବର୍ଷା ହୋଇଛି ଏବଂ ଦିଲ୍ଲୀର ପାଖାପାଖି ତିନୋଟି ସ୍ଥାନରେ 50 ଡିଗ୍ରୀ ଉପରେ ଥିଲା ପାରଦ ଏବଂ 48ରୁ 50 ଡିଗ୍ରୀ ତାପମାତ୍ରା ରହିବା ମାନବ ଜଗତ ପାଇଁ ବେଶ କ୍ଷତିକାରକ ମଧ୍ୟ ସାବ୍ୟସ୍ତ ହୋଇଛି। ମସ୍ତିଷ୍କ ସହିତ ଶରୀରର ଅନ୍ୟାନ୍ୟ ଅଙ୍ଗ ଉପରେ ଏହାର ଗଭୀର ପ୍ରଭାବ ମଧ୍ୟ ପକାଇଥାଏ। ଏବଂ ଆମେ ଜାଣିଛେ କି ମାନବ ଶରୀରର ସାଧାରଣ ତାପମାତ୍ରା 98.6 ଡିଗ୍ରୀ ଫାରେନହାଇଟ୍, ଯାହା 37 ଡିଗ୍ରୀ ସହ ସମାନ ଏବଂ ସର୍ବାଧିକ ତାପମାତ୍ରା 108.14 ଡିଗ୍ରୀ ଫାରେନହାଇଟ୍ ବା 42.33 ଡିଗ୍ରୀ ଯାଏଁ ମଣିଷ ବଞ୍ଚିପାରିବ। କିନ୍ତୁ ତାଠାରୁ ଅଧିକ ଯେତେବେଳେ ତାପମାତ୍ରା ରହୁଛି, ତାହା ଆମ ଉପରେ ପ୍ରଭାବ ପକାଇଥାଏ। ଯେମିତିକି ଆପଣ ଜାଣିଥିବେ, ଯେତେବେଳେ 40 ଡିଗ୍ରୀ କ୍ରସ୍ କରିଯାଉଛି, 45 ଡିଗ୍ରୀ କ୍ରସ୍ କରିଯାଉଛି ପାରଦ, ସନଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ଥାଏ ଏବଂ ସେ ସମୟରେ ଲୋକଙ୍କର ମୃତ୍ୟୁ ବି ଘଟିଯାଏ। ଆଉ ଯେତେବେଳେ ଦିଲ୍ଲୀର ଇଏ ତାପମାତ୍ରାକୁ ନେଇକି ଆମେ ଆଲୋଚନା କରୁଛେ, ଯାହାକି 50 ଡିଗ୍ରୀ ଉପରେ ଥିଲା, ୟୁପି ଠାରୁ ରାଜସ୍ଥାନ ପର୍ଯ୍ୟନ୍ତ ଆପଣ ଦେଖିବେ ପୁରା ଉତ୍ତର ଭାରତରେ ନିଆଁ ବର୍ଷା ହୋଇଛି 50 ଡିଗ୍ରୀ ଉପରେ। ଆପଣ ଟିକେ ଅନୁମାନ ମଧ୍ୟ କରିପାରୁଥିବେ କି ଯେତେବେଳେ ଓଡ଼ିଶାରେ 45 ଡିଗ୍ରୀ କ୍ରସ୍ କରିଥିଲା ପାରଦ, ସେ ସମୟରେ କେତେ ଡହଳ ବିକଳ ହେଉଥିଲେ ସମସ୍ତେ ଏବଂ ଏହାର ପ୍ରଭାବ ସିଧାସଳଖ ସମସ୍ତଙ୍କ ଉପରେ ପଡ଼ୁଥିଲା, ସନଷ୍ଟ୍ରୋକ୍ ମଧ୍ୟ ହୋଇଥିଲା ଏବଂ କୋଉଠି ନା କୋଉଠି ଆମେ ଦେଖୁଛେ ମାନବ ଜଗତ ପାଇଁ ଇଏ ଗୋଟେ କ୍ଷତିକାରକ ସାବ୍ୟସ୍ତ ହୋଇଛି। ତେଣୁକରି 48ରୁ 50 ଡିଗ୍ରୀ ଯେତେବେଳେ ପାରଦ ରହୁଛି, ସେ ସମୟରେ ମଣିଷର ଉପରେ ମଧ୍ୟ ଏହା ଘୋର ପ୍ରଭାବ ପକାଇଥାଏ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼େଇଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟେ କଥାକୁ ନେଇ ଆମେ ଆଲୋଚନା କରୁଛେ କି 48 ଡିଗ୍ରୀରୁ 50 ଡିଗ୍ରୀ ତାପମାତ୍ରା ମଣିଷର କେଉଁ ଅଙ୍ଗ ହୁଏ ପ୍ରଭାବିତ? କାରଣ ସାର୍, ଯୋଉଠି ଆମେ ଦେଖୁଛେ ଦିଲ୍ଲୀରେ 52 ଡିଗ୍ରୀ କ୍ରସ୍ କରିଛି ପାରଦ, ଆପଣ ଅନେକ ସ୍ଥାନରେ ଦେଖିବେ ଦିଲ୍ଲୀର ପାଖାପାଖି ସାର୍ ଇଏ ରେକର୍ଡ ପୁରା ଭାଙ୍ଗିଛି। ତ ଆମେ କହିବାର ଅର୍ଥ, ଯେତେବେଳେ 50 ଡିଗ୍ରୀ କ୍ରସ୍ କରିଯାଉଛି, 50 ଡିଗ୍ରୀ 52 ଡିଗ୍ରୀ ହେଉଛି, ସେ ସମୟରେ ସାର୍ କ'ଣ ପ୍ରଭାବ ପଡ଼ିଥାଏ ମଣିଷ ଶରୀର ଉପରେ?
ଦେଖନ୍ତୁ, ମଣିଷର ସାଧାରଣ ଟେମ୍ପରେଚର ଆମ ଯୋଉ ଶରୀରରେ 37ରୁ 38 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଟେମ୍ପରେଚର ରହେ ଏବଂ ଆମେ ବି ଜାଣିଛେ ଯଦି 40 କିମ୍ବା 42 ଡିଗ୍ରୀ ଟେମ୍ପରେଚର ଅଧିକା ହୁଏ ତ ସେ ଲୋକକୁ ସନଷ୍ଟ୍ରୋକ ହବାର ମାନେ ଆଶଙ୍କା ବହୁତ ଥାଏ। ଏବଂ 50 ଡିଗ୍ରୀ ଯୋଉ ଟେମ୍ପରେଚର କହୁଛନ୍ତି ତ ଶରୀରର ସେଥିରେ ଯେକୌଣସି ଅଙ୍ଗ ବି ପ୍ରଭାବିତ ହବାର ବହୁତ ଆଶଙ୍କା ରହୁଛି। କହିବାକୁ ଗଲେ ଆଉ ମୁଁ କହିବି ବ୍ରେନ୍, ହାର୍ଟ, ଆମର ଷ୍ଟୋମାକ୍ କଥା କୁହନ୍ତୁ, କିଡନୀ କଥା କୁହନ୍ତୁ, ମସଲ୍ସ, ନର୍ଭ ସବୁ ଉପରେ କିଛି ନା କିଛି ଗୋଟେ ଡ୍ୟାମେଜ ପକେଇ ଦେଇପାରେ। କାହିଁକିନା ଆମେ ଦେଖିଛେ ଯଦି ଟେମ୍ପରେଚର ବାଇଚାନ୍ସ ଯଦି 43, 44 ଟେମ୍ପରେଚର ଡେଇଁ ଯାଉଛି, 42 ଉପରେ ଲୋକଙ୍କୁ ହିଟ୍ କ୍ରାମ୍ପ ଆରମ୍ଭ ହେଇଯାଉଛି, ମାନେ ମସଲ୍ସ ଫସଲ୍ସ ପେନ୍ ହବା, ଡିହାଇଡ୍ରେସନ ହବା, ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହବା ଆରମ୍ଭ ହେଇଯାଉଛି। 44 ଉପରେ ଟେମ୍ପରେଚର ଗଲା ବେଳକୁ ଲୋକଙ୍କୁ ହିଟ୍ ଏକ୍ସଜସନ ହଉଛି, ସମୟରେ ତାଙ୍କ ବ୍ରେନକୁ ଆଫେକ୍ଟ କରିକି ମୁଣ୍ଡ ବୁଲେଇବା କି ବାନ୍ତି ହବା କି ଆଖିକି ଅନ୍ଧାର ଦେଖା ହବା, ଝାପ୍ସା ଦେଖାଯିବା। ଏବଂ ଯଦି 50 କଥା ଆପଣ କହିବେ, ମୁଁ କହିବି ଏଇଟା ଲାଇଫ ଥ୍ରେଟନିଂ ଏବଂ ଡେଥ୍ ବି ହେଇପାରେ। କାହିଁକିନା 50 ଡିଗ୍ରୀ ସେଲସିୟସ ଟେମ୍ପରେଚର ଉପରେ ବ୍ରେନ୍ ଆଉ ସେ ପାୱାର ନଥାଏ ଯେ ସେ ବଡିର ଟେମ୍ପରେଚରଟାକୁ କଣ୍ଟ୍ରୋଲ କରିପାରିବ କିମ୍ବା ତାଙ୍କୁ ବାଲାନ୍ସ କରିପାରିବ। ସେ ସମୟରେ ବ୍ରେନ୍ର ବିଭିନ୍ନ ସେଲ୍ସ ମରିବା ଆରମ୍ଭ ହୋଇଥାଏ। ଯୋଉ ବ୍ରେନ୍ର ଯୋଉ କେମିକାଲ୍ସ ରହୁଛି କିମ୍ବା ନ୍ୟୁରୋ ଟ୍ରାନ୍ସମିଟର ରହୁଛି, ଯୋଉ ପ୍ରୋଟିନ୍ ଷ୍ଟ୍ରକ୍ଚର ରହୁଛି, ସେଗୁଡ଼ା ଡ୍ୟାମେଜ ହେବା ଆରମ୍ଭ ହୁଏ ଏବଂ ବହୁତ ସମୟରେ ବ୍ରେନ୍ର ଯୋଉ ଭେସେଲ୍ସ ରହୁଛି, ରକ୍ତନଳୀ ରହୁଛି, ସେଗୁଡ଼ା ବି ଧୀରେ ଧୀରେ ଫାଟିବା ଆରମ୍ଭ ହୁଏ, ବହୁତ ଜାଗାରେ ବ୍ଲକ୍ ହୁଏ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ବି ହବାର ବହୁତ ଆଶଙ୍କା ରହୁଛି। ଯଦି ବ୍ରେନ୍ ଷ୍ଟ୍ରୋକ୍ ସାଂଘାତିକ କିଛି ଗୋଟେ ଡେଞ୍ଜର ଏରିଆ ହେଇଯାଏ, ତ ସେ ସମୟରେ ଲୋକର ମୃତ୍ୟୁ ହେବାର ବି ଆଶଙ୍କା ରହୁଛି। ତା ସହିତ ଯଦି ଆମେ ଅଲଗା ପାର୍ଟ କଥା କହିବା, ଆମର ରେସ୍ପିରେସନ କିମ୍ବା ଶ୍ୱାସକ୍ରିୟା ଉପରେ ବହୁତ ପ୍ରଭାବ ପକେଇଥାଏ। ହଠାତ୍ ମାନେ ଅତ୍ୟଧିକ ଡିହାଇଡ୍ରେସନ ଯୋଗୁଁ, ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ଯୋଗୁଁ ଆମର ନିଶ୍ୱାସ ନେବାର ଅସୁବିଧା ହେଇପାରେ, ଧଇଁ ସଇଁ ଲାଗିଥାଇପାରେ, ବହୁତ ସମୟରେ ଅକ୍ସିଜେନ ଆବଶ୍ୟକତା ରହିପାରେ ରହେ। ଏବଂ ଯେତେବେଳେ ମସଲ୍ସ ଯୋଉ କ୍ରାମ୍ପ ହୁଏ, ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ଯେତେ ମସଲ୍ସଟା ଡ୍ୟାମେଜ ହୁଏ, ଧୀରେ ଧୀରେ ଯୋଉ ମସଲ ଡ୍ୟାମେଜ ଆରମ୍ଭ ହୁଏ, ସେଟା ତ ଇନିସିଆଲ ଷ୍ଟେଜରେ ମସଲ କ୍ରାମ୍ପ ହୁଏ କିମ୍ବା ପେନ୍ ଫେନ୍ ହୁଏ, ଲୋକକୁ ଚାଲିବା ଅସୁବିଧା ହେଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁରା ଡିହାଇଡ୍ରେସନ କରିକି ପଟାସିୟମ କମିକି ପୁରା ବଡିକୁ ପାରାଲାଇଜ କରିଦେଇପାରେ। ବହୁତ ସମୟ ଲୋକ ଭେଣ୍ଟିଲେଟର ଯିବାକୁ ବି ଆଶଙ୍କା ରହୁଛି। ଏବଂ ଯଦି ଅତ୍ୟଧିକ ଧୀରେ ଧୀରେ ମସଲ ଡ୍ୟାମେଜ ହେଲା ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହେଇ ଏବଂ ଡିହାଇଡ୍ରେସନ ଯୋଗୁଁ
ତେବେ ଡକ୍ଟର ଚୌଧୁରୀ, ଏ ସମୟରେ ତ ଲୋକମାନେ ସଚେତନ ଟିକେ ହେଇଯାଆନ୍ତି, କାରଣ ଯଦି ଆବଶ୍ୟକତା ନାହିଁ ତେବେ ବାହାରକୁ ଯିବାର ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଅତ୍ୟନ୍ତ ଜରୁରୀ ବାହାରକୁ ଯିବା ପାଇଁ, ସେମାନଙ୍କ ପାଇଁ ସାର୍ ଆପଣଙ୍କର କ'ଣ ଟିପ୍ସ ରହିବ? ଅତ୍ୟନ୍ତ ଜରୁରୀ ଜିନିଷ ସେମାନେ ନିଜ ସହିତ କ'ଣ କ୍ୟାରି କରିପାରିବେ?
ଦେଖନ୍ତୁ, ମୁଁ ତ ପ୍ରଥମ ଜିନିଷ କହିବି, ଆମ ଟେମ୍ପରେଚର ଯୋଉ ଏନଭାୟରମେଣ୍ଟ ରହୁଛି, 11ଟାରୁ 3ଟା ହଉଛି ହାଇ ଡିଗ୍ରୀ ଟେମ୍ପରେଚର। ସେ ସମୟରେ ମୁଁ କହିବି ଯଦି ଦରକାର ନାହିଁ ନ ଯିବା ହିଁ ଭଲ। ଏବଂ ସବୁଠୁ ବିପଦ ହଉଛି ଯୋଉମାନଙ୍କର କିଛି ଅନ୍ୟାନ୍ୟ କୋମରବିଡ ଅଛି, ମନେ କରନ୍ତୁ କାହା ଗୋଟେ ସିଓପିଡି ଅଛି, ଆଜମା ଅଛି, କାହାକୁ ପୁରୁଣା କିଡନୀ ଫେଲିୟର କିମ୍ବା ରେନାଲ ଫେଲିୟର ଆଶଙ୍କା ରହୁଛି, କିଏ କ୍ୟାନ୍ସର ପେସେଣ୍ଟ କେମୋଥେରାପି ନେଉଛନ୍ତି, କାହାକୁ ଆଗରୁ ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଛି, ଯେମିତି ମୁଁ କହିଲି ବ୍ରେନ୍ ଷ୍ଟ୍ରୋକ୍ ହେଇକି ଲୋକ ଡେଥ୍ ହେବା ଚାନ୍ସ ରହୁଛି, ଯଦି ରିଷ୍ଟ୍ରୋକ୍ ହେଲା ସେ ଆଉ ଡେଞ୍ଜର ହେଇପାରେ। ତ ଯଦି ଆପଣ କୋମରବିଡିଟି ଅଛି, ଆପଣ ଟୋଟାଲ ଖରାକୁ ଆଭଏଡ କରିବା ନିହାତି ଦରକାର। ସେଇଟା ମୁଁ ସବୁଠୁ ଗୁରୁତ୍ୱ ଦେବି। ଏବଂ ଯଦି ଯାଉଛନ୍ତି ବାହାରକୁ, ଯୁବକ ଯୁବତୀ ଯାଉଛନ୍ତି ବିଭିନ୍ନ ପ୍ରଫେସନାଲ କାମ ପାଇଁ, ତ ସବୁବେଳେ ପାଇଁ ମୁଖ୍ୟ ଜିନିଷ ଆମେ କହୁଛେ ଯୋଉ ଡ୍ରେସ୍ ଗୁରୁତ୍ୱ ଦଉଛେ ଯେ ଆପଣ ସବୁବେଳେ ପାଇଁ ଲାଇଟ୍ କଲର ଏବଂ କଟନ ଡ୍ରେସ୍ ପିନ୍ଧନ୍ତୁ, ଯୋଉଥିରେ ଆପଣ ବଡିର ଟେମ୍ପରେଚରଟା ଗୋଟେ ବାଲାନ୍ସ ହେଇପାରିବ। ତେଣୁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁବେଳେ ପାଇଁ ସାଙ୍ଗରେ ଆପଣ ପାଣି ନିଅନ୍ତୁ କିମ୍ବା ORS ନିଅନ୍ତୁ କିମ୍ବା ଲେମ୍ବୁ ଲୁଣ ପାଣି ନିଅନ୍ତୁ, କାହିଁକିନା ଇନିସିଆଲ ଷ୍ଟେଜରେ ଡିହାଇଡ୍ରେସନ ହେଇକି ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହେଲେ ସିଏ ସବୁ କମ୍ପ୍ଲିକେସନ କରେ। ମନେ କରନ୍ତୁ ସୋଡିୟମ କମିଗଲା, ହାଇପୋନାଟ୍ରିୟମ ହେଲା, ହାଇପୋକ୍ୟାଲେମିଆ ହେଲା, ସେ ସବୁ ଜିନିଷ ଡ୍ୟାମେଜ କରେ। ତ କୋଉଠି ବି ଆପଣଙ୍କୁ ଏକ୍ସଜସନ ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ସେଠି ରେଷ୍ଟ ନିଅନ୍ତୁ, ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ। ଏବଂ ଯଦି କୋଉ ସମୟରେ ଆପଣ ଯୋଉ ଇନିସିଆଲ ସିମ୍ପଟମ୍ସ ଦେଖା ହିଟ୍ କ୍ରାମ୍ପ କିମ୍ବା ହିଟ୍ ଏକ୍ସଜସନ, ମାନେ ଗୋଡ଼ ହାତ ପେନ୍ ହବା କି ଥକା ଲାଗିବା କି ମୁଣ୍ଡ ବୁଲେଇବା, ଆପଣ ଯଥାଶୀଘ୍ର ଯୋଉଠି ବି କାମ କରୁଛନ୍ତି ଖରାକୁ ଛାଡି ଆପଣ ଥଣ୍ଡା ଜାଗା ପଳେଇ ଆସନ୍ତୁ। ଏସି ଘର ପାଉଛନ୍ତି ଭଲ କଥା, ନହେଲେ ଆପଣ ଗୋଟେ ଫ୍ୟାନ୍ ତଳେ ବସି ପଡ଼ନ୍ତୁ, ନହେଲେ ଗୋଟେ ଗଛ ଛାଇରେ ଆପଣ ରେଷ୍ଟ ନେଇଯାଆନ୍ତୁ। ତେଣୁ ପ୍ରଥମ ଜିନିଷ ଆମକୁ ଗରମଟାକୁ ଆଭଏଡ କରିବାକୁ ପଡିବ ଏବଂ ସାଙ୍ଗରେ ସବୁବେଳ ପାଇଁ ଭଲ ଯେମିତି କହିଲି ଲାଇଟ୍ କଲର ଡ୍ରେସ୍ ଏବଂ ଛତା, ଯଦି କ୍ୟାପ୍ ଅଛି ନହେଲେ ଛତା ଅଛି, ଗଗଲ୍ସ ପିନ୍ଧିବେ, କାହିଁକିନା ସେଇଟା ବହୁତ ମାନେ ପ୍ରୋଟେକ୍ସନ ଦେଇଥାଏ। ଆଉ ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି SPF ଲଗେଇ ପାରିବେ, ସ୍କିନ୍ ପ୍ରୋଟେକ୍ସନ ଫ୍ୟାକ୍ଟର ଆମେ ଯିଏ କହୁଛେ, ଯଦି ସନସ୍କ୍ରିନ୍ ଆପଣ ଯଦି ଲଗେଇକି ଯାଇପାରିବେ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ସନସ୍କ୍ରିନ୍ ହଉ, ଗ୍ଲାସ୍ ହଉ, ଛତା ନେବେ, ପାଣି ବୋତଲ ନେବାକୁ କେବେ ବି ଭୁଲି ପାରିବେନି। ଏବଂ ସିମ୍ପଟମ୍ସ ହବା କ୍ଷଣି ଆପଣ ପ୍ରଥମେ ଛାଇ ତଳକୁ ଆସନ୍ତୁ, ସେଇଟା ହଉଛି ଇମିଡିଏଟ ରିମେଡି। ଆପଣ ଯଦି ସିମ୍ପଟମ୍ସଟା ବଢୁଥିବ, କାହିଁକିନା ଯେତେବେଳେ ଷ୍ଟ୍ରୋକଟା ଆରମ୍ଭ ହୁଏ, ସନଷ୍ଟ୍ରୋକଟା ଗୋଟେ ଫେଜ୍ ଦେଇଯାଏ, ହିଟ୍ କ୍ରାମ୍ପ ହବ, ହିଟ୍ ଏକ୍ସଜସନ ହବ, ଦେନ୍ ସନଷ୍ଟ୍ରୋକ ହବ। ତେଣୁ ସେଇ ସମୟରେ ଆପଣ ପ୍ରଥମେ ସଜାଗ ହବାର ଅଛି। ଏବଂ ଯାହା କହିଲି ମାନେ ମୁଖ୍ୟତଃ କୋମରବିଡିଟି କିମ୍ବା ବୃଦ୍ଧ ଲୋକମାନେ ଖରାକୁ ନ ଯିବା ନିହାତି ଭଲ। ଏବଂ ଯୋଉ ଲୋକମାନେ ଦେଖୁଛନ୍ତି କାରରେ ବସୁଛନ୍ତି, ଗାଡି ଲକ୍ କରିଦଉଛନ୍ତି, ପଳଉଛନ୍ତି, ସେଇଟା ଗୋଟେ ବହୁତ ଫ୍ୟାକ୍ଟର ଆମେ ଦେଖୁଛେ ଦିଲ୍ଲୀ ମୁମ୍ବାଇ ଭଳିଆ ସିଟିରେ ଏଇଟା ବହୁତ ମାନେ ଡେଞ୍ଜର ହଉଛି। ମାନେ ଛୋଟ ପିଲା ଗାଡିରେ ବସି ସେମାନେ ଗାଡି ଲକ୍ କରିଦେଇ ପଳଉଛନ୍ତି, ବାହାରକୁ ପଳଉଛନ୍ତି, ସେ ଗାଡି ଭିତରେ ଟେମ୍ପରେଚର ଆହୁରି ବଢି ଯାଉଛି। ତ ସିଏ ଆଉ ଗୋଟେ ମାନେ ଫ୍ୟାକ୍ଟର ରହୁଛି।
ତେଣୁକରି ଏସବୁ ଦିଗ ପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ସଚେତନ ରହିବାର ମଧ୍ୟ ଜରୁରୀ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ହୋଇଛି ରାତି 10, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।